ସ୍ୱପ୍ନ ସାକାର କରିକି ଓହ୍ଲେଇଛନ୍ତି ଭିନ୍ନକ୍ଷମ ମାନେ। ଯୋଉ ସ୍ୱପ୍ନକୁ ସ୍ମୃତି ମହାପାତ୍ର ଦେଖିଥିଲେ 2.5 ବର୍ଷ, ତାକୁ ସାକାର କରିକି ଏବେ ଅବତରଣ କରିଛନ୍ତି ଭିନ୍ନକ୍ଷମ ମାନେ। ଆସନ୍ତୁ ତାଙ୍କଠୁ ପଚାରିବେ ଯେ କେମିତି ରହିଛି ଅନୁଭୂତି।
ନା କହ।
ଦେବୁ ଭଇ।
କେମିତି ଲାଗିଲା ଉଡ଼ାଜାହାଜରେ ବସିଲ?
ବଢ଼ିଆ ଲାଗିଲା।
ଘର ନୂଆପଲ୍ଲୀ କହିଦେ।
କଣ କେମିତି ଲାଗିଲା ଅନୁଭୂତି, କେମିତି ଲାଗିଲା?
ଭଲ ଲାଗିଲା।
କୋଉ ସପନରେ?
ଟିକେ ଡର ଲାଗିଲା।
ବହୁତ ବଢ଼ିଆ ଲାଗିଲା। ଯେହେତୁ ଫାଷ୍ଟ ବସିଛି, ମୋତେ ଫାଷ୍ଟ ଡର ଲାଗିଲା, ତାପରେ ଭଲ ଲାଗିଲା। ଆଉ ମୁଁ ହେଉଛି ବାରିପଦାରୁ ଆସିଅଛି।
ସ୍ୱପ୍ନ କେବେ ଦେଖିଥିଲେ ବସିବାର?
ନା।
ସ୍ୱପ୍ନ ଦେଖିନଥିଲେ, କିନ୍ତୁ ବସିଲେ, କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଭଲ ଲାଗିଲା, ଏକ୍ସାଇଟେଡ୍ ବି ଲାଗିଲା, ବହୁତ ମଜା ବି ଲାଗିଲା, ଆଉ ଟିକେ ଟିକେ ଡର ବି ଲାଗିଲା।
ସ୍ୱପ୍ନ ଦେଖିଥିଲେ?
ହଁ, ଦେଖିଥିଲି। ମୁଁ ଏତେ ସ୍ୱପ୍ନ ଦେଖିଥିଲି, ମୋର ଆଜି ସ୍ୱପ୍ନ ସାକାର ହେବ ବୋଲି ମୁଁ ବହୁତ ଖୁସି ଅଛି।
ଆମ ସହିତ ଜଣେ ପରିଜନ ଅଛନ୍ତି, ତାଙ୍କ ପରିବାର ଲୋକଙ୍କୁ ପଚାରିବା ଯେ ତାଙ୍କର ଯୋଉ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ତାଙ୍କ ସାକାର ହେଲା ତାଙ୍କ ପୁଅର। କ'ଣ କହିବେ ମ୍ୟାଡ଼ାମ, ପୁଅର ସ୍ୱପ୍ନ ସାକାର ହେଲା?
ସାର୍, ବହୁତ ଖୁସି ଲାଗିଲା ଯେ ଆମ ପୁଅ ଆଡ଼ଜଷ୍ଟ ହେଇକି ବୁଲିକି ଆସିଲା, ଏତିକି ଗ୍ରୁପରେ ଏତିକି ସମୟ ଦେଲା, ସେଇଟା ତାର ସକ୍ସେସ୍।
ଆପଣ ସ୍ୱପ୍ନ କେବେ ଭାବିଥିଲେ ପୁଅ ଏରୋପ୍ଲେନରେ ବସିବ ବୋଲି?
ଭାବିଥିଲି ମୋ ପୁଅ କେବେ କେବେ ଯିବ, ଆଜି ହେଇଗଲା, ମୁଁ ବହୁତ ଖୁସି।
ଯେମିତି ଶୁଣୁଥିଲେ, କେକ୍ ଓ ଚକୋଲେଟ୍ ଦେଇକି ପିଲାମାନଙ୍କୁ ଉଡ଼ାଜାହାଜରେ ବସେଇଥିଲେ ଓ ପାଖାପାଖି ଗୋଟେ ଘଣ୍ଟା ବୁଲିଥିଲେ ଉପରେ। ଅବତରଣ ଓହ୍ଲେଇଲା ବେଳେ କିଛି ପିଲାଙ୍କୁ ଡର ମାରିଥିଲା ଓ ତାକୁ ସେମାନେ ତାକୁ ମଜାରେ ନେଇଯାଇଥିଲେ। ତାଙ୍କର ସ୍ୱପ୍ନ ଗୋଟେ ପଟେ କହିଲା ବେଳେ ଗୋଟେ ସ୍ୱପ୍ନ ତାଙ୍କର ସାକାର ହେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମହେନ୍ଦ୍ର ସହ ଦୀପକ ମହାନ୍ତି, କଳିଙ୍ଗ ଟିଭି।